ତୁ ପରା ବୋଲାଉ ଉତ୍କଳ ସନ୍ତାନ, ଏବେ କିମ୍ପା ତୁହି ଭୀରୁ? ତୋହରି ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସୁ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି? ଏହିପରି ମର୍ମସ୍ପର୍ଶୀ ବାଣୀ ଦ୍ୱାରା ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିଛନ୍ତି ଓଡ଼ିଆ ଜାତିର ଗର୍ବ ଓ ଗୌରବ ମଧୁସୂଦନ ଦାସ। ତାଙ୍କର ଆହ୍ୱାନରେ ସମଗ୍ର ଓଡ଼ିଆ ଜାତି ଏକତ୍ରିତ ହୋଇ ନିଜର ଅଧିକାର ପାଇଁ ଲଢ଼େଇ କରିଥିଲେ। ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ନେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁ ଥିଲେ ମୁଖ୍ୟ କର୍ଣ୍ଣଧାର। ତାଙ୍କର ଅକ୍ଳାନ୍ତ ପ୍ରଚେଷ୍ଟା ଫଳରେ ଆଜି ଆମେ ଓଡ଼ିଆ ଭାବରେ ଗର୍ବିତ। ତାଙ୍କ ପାଇଁ ଓଡ଼ିଆ ଭାଷା ଆଜି ବିଶ୍ୱସ୍ତରରେ ପ୍ରତିଷ୍ଠିତ ହୋଇପାରିଛି। ତ ଚାଲନ୍ତୁ ଜାଣିବା ଆମ ଉତ୍କଳ ମାଟିର ସନ୍ତାନ, ଆମର ଅତି ପ୍ରିୟ ମଧୁବାବୁଙ୍କ ଜୀବନୀ ସମ୍ପର୍କରେ। ମଧୁବାବୁଙ୍କର ପୁରା ନାମ ହେଉଛି ମଧୁସୂଦନ ଦାସ। ଉତ୍କଳ ଗୌରବ ଉପାଧି ସେ ଧାରଣ କରିଛନ୍ତି। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ, ପ୍ରଥମ ଓକିଲ, ପ୍ରଥମ ବିଲାତ ଯାତ୍ରୀ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମଧୁବାବୁ 1848 ମସିହା ଏପ୍ରିଲ 28 ତାରିଖରେ କଟକର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିବସ ତଥା ଏପ୍ରିଲ 28 ତାରିଖକୁ ଓଡ଼ିଶାରେ ଓକିଲ ଦିବସ ରୂପେ ପାଳନ କରାଯାଏ। ମଧୁବାବୁ ଏକ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ ଏବଂ ମାତାଙ୍କ ନାମ ପାର୍ବତୀ ଦେବୀ। ମଧୁବାବୁଙ୍କର ବାପା ମା ତାଙ୍କ ନାମ ରଖିଥିଲେ ଗୋବିନ୍ଦ ବଲ୍ଲଭ। ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ମଧୁବାବୁ। ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲା ପରେ ସେ ନିଜ ନାଁକୁ ବଦଳାଇ ଦେଇଥିଲେ। ଗୋବିନ୍ଦ ବଲ୍ଲଭରୁ ମଧୁସୂଦନ ଦାସକୁ ନିଜ ନାଁ ପରିବର୍ତ୍ତନ କରିନେଇଥିଲେ। ମଧୁବାବୁ ଗାଁ ବିଦ୍ୟାଳୟରୁ ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରି କଟକର ରେଭେନ୍ସା କଲିଜିଏଟ୍ ସ୍କୁଲରେ ନାମ ଲେଖାଇଲେ। ସେଠାରୁ ସେ ଶିକ୍ଷା ସମାପ୍ତ କରି କଲିକତା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଲେ। 1878 ମସିହାରେ ସେଠାରୁ ସେ LLB degree ହାସଲ କଲେ। 1881 ମସିହାରେ କଲିକତାରୁ ଓଡ଼ିଶାକୁ ଫେରି ଓଡ଼ିଶାର ପ୍ରଥମ ଓକିଲ ଭାବରେ ଓକିଲାତି କଲେ। ସେ ଜଣେ ଶ୍ରେଷ୍ଠ ଓକିଲ ରୂପେ ସାରା ଓଡ଼ିଶାରେ ନାଁ କଲେ। ସମଗ୍ର ଓଡ଼ିଶା ତଥା ଭାରତର ଓକିଲମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ସାଜିଲେ। ତେଣୁ ତାଙ୍କ ଜନ୍ମଦିବସକୁ ଓକିଲ ଦିବସ ରୂପେ ପାଳନ କରାଯାଏ। ଗରିବ ଲୋକମାନଙ୍କ ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ। ମଧୁବାବୁ ଓଡ଼ିଶାବାସୀଙ୍କ ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ଉନ୍ନତି ପାଇଁ କାର୍ଯ୍ୟ କରିଥିଲେ। ସେ ଏକାଧାରରେ ଥିଲେ ଜଣେ ଆଇନଜୀବୀ, ସାମ୍ବାଦିକ, ରାଜନେତା, ସାମାଜିକ ସଂସ୍କାରକ ଏବଂ ସୁସାହିତ୍ୟିକ। ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ଉତ୍କଳ ସମ୍ମିଳନୀ ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଦାବି ଉପସ୍ଥାପନା କରିଥିଲେ ମଧୁବାବୁ। ବହୁ ଘାତ ପ୍ରତିଘାତକୁ ସାମ୍ନା କରି ମଧୁବାବୁଙ୍କ ସମେତ ଅନ୍ୟାନ୍ୟ ବହୁ ଉତ୍କଳର ସୁଯୋଗ୍ୟ ସନ୍ତାନମାନଙ୍କ ପାଇଁ 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ମଧୁବାବୁ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଉତ୍କଳ ବିଧାନ ପରିଷଦ ଏବଂ ଭାରତର କେନ୍ଦ୍ରୀୟ ସଭାର ସଦସ୍ୟ ହୋଇଥିଲେ। ଇଂଲଣ୍ଡ ଯାତ୍ରା କରିଥିବା ପ୍ରଥମ ଓଡ଼ିଆ ଥିଲେ ସେ। 1905 ମସିହାରେ ସେ ଉତ୍କଳ ଟ୍ୟାନେରୀ ନାମରେ ଏକ ଜୋତା କାରଖାନା ବସାଇଥିଲେ, ଯେଉଁଠାରେ କି ଚମଡ଼ାରେ ବହୁତ ସୁନ୍ଦର ସୁନ୍ଦର ଜୋତା ତିଆରି ହୋଇ ବିଦେଶକୁ ଚାଲାଣ ହେଉଥିଲା। ମଧୁବାବୁ ଜଣେ ଉଚ୍ଚକୋଟୀର ସୁସାହିତ୍ୟିକ ଥିଲେ। ଲେଖକ ତଥା କବି ଭାବରେ ସେ ତାଙ୍କର ପ୍ରତ୍ୟେକ ସାହିତ୍ୟିକ କାର୍ଯ୍ୟରେ ଦେଶପ୍ରେମର ଅପୂର୍ବ ବାର୍ତ୍ତା ଦେଇଛନ୍ତି। ଇଂରାଜୀ, ଓଡ଼ିଆ ଭାଷାରେ ସେ ଅନେକ କବିତା, ପ୍ରବନ୍ଧ ଲେଖିଯାଇଛନ୍ତି। ବଙ୍ଗାଳୀ, ଓଡ଼ିଆ, ଇଂରାଜୀ ଭାଷାରେ ସେ ଜଣେ ପ୍ରଭାବଶାଳୀ ବକ୍ତା ମଧ୍ୟ ଥିଲେ। ଅନ୍ୟାନ୍ୟ ପ୍ରତିଭାର ଅଧିକାରୀ ମଧୁବାବୁ 1934 ମସିହା ଫେବୃଆରୀ 4 ତାରିଖରେ 85 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ମଧୁବାବୁଙ୍କ ପରି ବିରଳ ବ୍ୟକ୍ତିତ୍ୱଙ୍କୁ ଜନ୍ମ ଦେଇଥିବା ଏଇ ଉତ୍କଳର ସନ୍ତାନ ହେଉଛି ଆମେ। ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁ। ଏହା ଥିଲା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୀବନୀ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।